ମହିଳାଙ୍କ ଝୁଲନ୍ତା ମୃତଦେହକୁ ଉଦ୍ଧାର କରାଯାଇଛି। ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକେ। ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସମେତ ନ୍ୟାୟ ଦାବିରେ ମହିଳାଙ୍କ ଶବ ରଖି ହସ୍ପିଟାଲ ଛକରେ ରାସ୍ତା ଅବରୋଧ କଲେ ଉତ୍ତ୍ୟକ୍ତ ଲୋକ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବିଷ୍ଣୁପୁର ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ପୁଲିସ ମୁତୟନ ରହିଛି। ବାଲିଆପାଳ ଥାନା ଘଣ୍ଟିଆଡ଼ି ଗ୍ରାମର ପ୍ରଦୀପ କୁମାର ଦାସଙ୍କ ଝିଅ ଜ୍ୟୋତିଲତା ଦାସଙ୍କୁ 10 ବର୍ଷ ପୂର୍ବେ ବିଷ୍ଣୁପୁର ଗ୍ରାମର ମନୋରଞ୍ଜନ ଦାସଙ୍କ ପୁଅ ମାନସ ରଞ୍ଜନ ଦାସଙ୍କୁ ବିବାହ କରିଥିଲେ। ବିବାହ ସମୟରେ ବର ଘର ଦାବି ମୁତାବକ ସମସ୍ତ ଯୌତୁକ ଦିଆଯାଇଥିଲା। ମାତ୍ର ବିବାହର 6 ମାସ ପରଠାରୁ ଜ୍ୟୋତିଲତାଙ୍କୁ ସ୍ୱାମୀଙ୍କ ସମେତ ଶାଶୁ ଘର ଲୋକେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ ବୋଲି ଅଭିଯୋଗ ହୋଇଛି। ଗତକାଲି ସକାଳୁ ଶାଶୁଘର ଲୋକେ ଫୋନ କରି ଝିଅ ଆତ୍ମହତ୍ୟା କରିଛି ବୋଲି ବାପଘରକୁ ଖବର ଦେଇଥିଲେ। ପରେ ବାପଘର ଲୋକେ ପହଞ୍ଚି ଝିଅକୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଡାକ୍ତର ସେଠାରେ ଜ୍ୟୋତିଲତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ବସ୍ତା ଏସ୍ଡିପିଓ ଓ ବାଲିଆପାଳ ପୁଲିସ ପହଞ୍ଚି ଅଧିକା ତଦନ୍ତ ଜାରି ରଖିଛି। ପୁଲିସ ଘଟଣାରେ ଜ୍ୟୋତିଲତାଙ୍କ ଶ୍ୱଶୁରଙ୍କୁ ଅଟକ ରଖିଥିବା ବେଳେ ସ୍ଥାନୀୟ ଲୋକେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଏବଂ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଚେତାବନୀ ଦେଇଥିଲେ।
ରାସ୍ତା ରୋକରେ ଆମେ ସକାଳ ପାଖରୁ ଦେଖୁଛେ, ପୁଲିସ ପ୍ରଶାସନ ପୁରା ନୀରବ, କିଛି ଶୁଣୁନାହାନ୍ତି, କିଛି କାମ କରୁନାହାନ୍ତି। ଆମେ ଯେତେ ଦେଖୁଛେ, ସରକାର ବିଜେପି ସରକାର ଯେ ନୂଆ ଆସିଲା, କହିଲେ ମା ଭଉଣୀକି ନ୍ୟାୟ ଦେବ, ଖୁବ୍ ଶୀଘ୍ର ନ୍ୟାୟ ଦେବ। କିନ୍ତୁ ଏଠି ଆମେ ଦେଖୁଛେ କିଛି ନ୍ୟାୟ ନାହିଁ। ପୁଲିସ ବାବୁ ସକାଳ ଦିନ 2ଟା ପରେ ଆସୁଛନ୍ତି ଯେ ଆମକୁ ଉଲ୍ଟା ପ୍ରଶ୍ନ ପଚାରୁଛନ୍ତି, ତୁମେ ଏଫଆଇଆର୍ କେତେବେଳେ ଦେଲ, କ'ଣ ପାଇଁ ଇଏ କଲ, ସେ କଲ। ତାଙ୍କର କିଛି ନାହିଁ, ସରକାରର କିଛି କାମ ନାହିଁ। ସେ ଏପର୍ଯ୍ୟନ୍ତ କିଛି ଆରେଷ୍ଟ ନା କିଛି କୌଣସି କିଛି ପଦକ୍ଷେପ ନେଉନାହାନ୍ତି। ଆମେ ତାଙ୍କ ପାଖରୁ ଜାଣିପାରୁନୁ ଯେ ସେ କୌଣସି କିଛି ଆରେଷ୍ଟ କରିବେ ନା କ'ଣ ନ୍ୟାୟ ମିଳିବ।
ଧାରଣା ବସିବାର ଅଭିପ୍ରାୟ ହେଉଛି, ସକାଳ 6ଟା ମୁଣୁ ଏ କେସ୍ ଘଟଣା ଘଟି ସାରିଲାଣି। ଜଣେ ଭଉଣୀକୁ ବିଷ୍ଣୁପୁର ଯେଉଁ ଯୁବକ ଏବଂ ତାଙ୍କ ଶାଶୁ ଶ୍ୱଶୁର ଯେଉଁ ନୃଶଂସ ଭାବରେ ହତ୍ୟା କରିଛନ୍ତି, ହତ୍ୟା ପରେ ତାଙ୍କୁ ଫାଶୀ ଟାଙ୍ଗି ଦେଇଛନ୍ତି। ବାଲିଆପାଳ ପ୍ରଶାସନକୁ ଆମେ ଲିଖିତ ଭାବରେ ଅଭିଯୋଗ ଦିନ 10ଟା ପୂର୍ବରୁ ଦେବା ପରେ ମଧ୍ୟ ବର୍ତ୍ତମାନ ରାତି 8ଟା ବାଜିଲାଣି, ପୁଲିସର କୌଣସି ତତ୍ପରତା ନାହିଁ କି ପ୍ରାଥମିକ ସ୍ତରରେ କୌଣସି ପ୍ରକାର ଇନକ୍ୱାରି କରିନାହାନ୍ତି। ଦୁର୍ଭାଗ୍ୟବଶତଃ କି ହଉ କିମ୍ବା ସୌଭାଗ୍ୟବଶତଃ ହଉ, ଯେଉଁ ହତ୍ୟା ଯେଉଁ ହେଇଛି, ତାଙ୍କର ଯେଉଁ ଶ୍ୱଶୁର ସେ ଇଡ଼ିକ ଆସିଥିବାରୁ ତାଙ୍କୁ ପୁଲିସ ଅଟକିକି ନେଇଗଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଶାଶୁ କିମ୍ବା ତାଙ୍କର ସ୍ୱାମୀକି ପୁଲିସ ଧରିବାରେ କୌଣସି ପ୍ରକାର ସଫଳ ହେଇପାରି ନାହିଁ।
ବାଲେଶ୍ୱର ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।